ପ୍ରଧାନମନ୍ତ୍ରୀ ରାସ୍ତା କାମକୁ ନେଇ ଜନ ଅସନ୍ତୋଷ। ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଯୋଡିଆ ପଞ୍ଚାୟତ ସ୍ଥିତ ଜାମିରଡିହା ଫୁଲଝରା ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ରାସ୍ତାର ପିଚୁ କାମକୁ ନେଇ ଫୁଲଝରା ଗ୍ରାମବାସୀଙ୍କ ପକ୍ଷରୁ ନିମ୍ନମାନର କାର୍ଯ୍ୟ ବୋଲି ଅଭିଯୋଗ କରିଛନ୍ତି। ସଠିକ ଭାବରେ କାମ ହେଉନଥିବା ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରିଥିଲା ବେଳେ ସଂପୃକ୍ତ ଯନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ନିଜେ ଉପସ୍ଥିତ ରହି ପିଚୁ କାମ କରାଇବାକୁ ଗ୍ରାମବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଲକଡାଉନ ମଧ୍ୟରେ ନିର୍ମାଣ କାର୍ଯ୍ୟ ବନ୍ଦ ଥିଲା ବେଳେ ସରକାରଙ୍କ କଟକଣା ହଟିବା ପରେ ନିର୍ମାଣ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ବିଶୋଇରୁ ଚନ୍ଦ୍ରମୋହନ ସରେନ, ସାଇବର ନିଉଜ।
ରଞ୍ଜନ କିସ୍କୁ ଏ ନିମ୍ନମାନର କାମ ହେଉଥିବାରୁ ଆମେ ଅଭିଯୋଗ କରୁଛୁ। ଆଉ ଏଠି ଠିକାଦାର ରହୁନାହାନ୍ତି କି ଜେଇ ରହୁନାହାନ୍ତି, କାମ ନିମ୍ନମାନର ହେଉଛି। ମାନେ ଗାଡ଼ି ଆସିଲେ ବି ଗାଡ଼ିରେ ପଳେଇ ବ୍ରେକ୍ ମାରିଲେ ବି ଏ ରାସ୍ତା ଉଠି ଯାଉଛି। ଆଉ ଏଇଟା 5 ବର୍ଷ କହୁଛନ୍ତି, 5 ବର୍ଷ ବି ରହିବନି, ମାସେ ବି ରହୁନି। ଏଠି 3 ଦିନ କାମ ହେଲା, ଗୋଟେ ଦିନରେ ଉଠି ଯାଉଛି। ସେଥିପାଇଁ ଅଭିଯୋଗ କରୁଛୁ ଯେ ଆମେ ଏଇ କାମଟା ଭଲରେ ହଉ, ଯେମିତି ରାସ୍ତା ଆମେ ଯିବା ଆସିବା କରୁଛୁ ଏଇଟାରେ ଭଲରେ କରନ୍ତୁ ବୋଲି ଆମେ ଅଭିଯୋଗ କରୁଛୁ।